ନବୀନ ବାବୁ ଆମେ ତମ ଫ୍ୟାନ୍ରେ କମ୍ପିଲା ପୁରୀ ତେଲୁଗୁ ବସ୍ତି। ପୁରୀ ସହର ପେଣ୍ଠକଟାର ପୂର୍ବତନ କାଉନସିଲର ବାବୁଲି ପ୍ରସାଦ ଓ ୱାର୍ଡର ପର୍ଯ୍ୟବେକ୍ଷକ କୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ସୁନୀଲ ମହାନ୍ତି, ଷ୍ଟାଲିନ ପରିଚା, ଶାନ୍ତିଲତା ପ୍ରଧାନ, ସବ୍ୟସାଚୀ ମହାପାତ୍ର, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ନାରାୟଣ ପଟ୍ଟନାୟକ ଓ ପୁଷ୍ପାଞ୍ଜଳି ରଣା ପ୍ରମୁଖ ନେତୃବୃନ୍ଦ ସାମିଲ ହୋଇଥିଲେ। ଏ ନବୀନ ବାବୁ ଆମେ ତମ ଫ୍ୟାନ୍ରେ ପୁରା ପେଣ୍ଠକଣ୍ଟା କମ୍ପୁଥିଲା। ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ପେଣ୍ଠକଟା, ଚକ୍ରତୀର୍ଥ ନୂଆସାହି, ବୁଦାନ, ବେହେରା ସାହି ଆଉ କଟକ ସାହି ସମସ୍ତ ଚାରିଟି ward, 25 number ward, 26 number ward, 31 number ward, 32 number ୱାର୍ଡ଼ର ଆଜି ପଦଯାତ୍ରା ହେଇଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ନବୀନ ପଟ୍ଟନାୟକ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ ଦେଉଛନ୍ତି, ସମସ୍ତଙ୍କୁ ଗରିବ ଲୋକଙ୍କୁ ପଟ୍ଟା ଦେଇଛନ୍ତି, ଘର ଦେଇଛନ୍ତି, ସମସ୍ତ ପ୍ରକାର ଏଇ ଜିନିଷ ସମସ୍ତଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ ଘର ଘର ବୁଲି ଆଜି ପଦଯାତ୍ରା କରାଯାଉଛି। ଏ ପଦଯାତ୍ରାରେ ଆଜି ଏ ପେଣ୍ଠକଟା ଅଞ୍ଚଳର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି ଏବଂ ପଦଯାତ୍ରାରେ ସମସ୍ତ ଏରିଆ ସବୁ ବୁଲିଛେ। ଏଥିରେ ଆମର ମୁଖ୍ୟତଃ ପୂର୍ବତନ MLA ଏବଂ ବାଚସ୍ପତି ଶ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ଥିଲେ ଏବଂ ଆମର ପୂର୍ବତନ ଚେୟାରମ୍ୟାନ୍ ଶାନ୍ତିଲତା ପ୍ରଧାନ ଏବଂ ନଗର ସଭାପତି ସବ୍ୟସାଚୀ ମହାପାତ୍ର ଏବଂ ଆମର ବିଜେଡ଼ିର ଉପସଭାପତି ତଥା ଆଜିର ଏଇ ଅଞ୍ଚଳର ପର୍ଯ୍ୟବେକ୍ଷକ ଭାବରେ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅନ୍ୟାନ୍ୟ ବଳରାମ ରେଡ୍ଡି ଆଉ ଖନ୍ନା ଏବଂ ସମସ୍ତେ ଆଜି ଏଇ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଶହ ଶହ ମହିଳା, ପୁରୁଷ, ସମସ୍ତ ବିଜେଡ଼ି କର୍ମୀମାନେ ଆଜି ଏ ପଦଯାତ୍ରାରେ ସାମିଲ ହେଇ ସମାସନ କରିଛନ୍ତି ଏବଂ ସମସ୍ତେ ଆଜି ଶୃଙ୍ଖଳିତ ଭାବରେ ପଦଯାତ୍ରା କରି ସକ୍ସେସ୍ କରେଇଛନ୍ତି।
ସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଆଜ୍ଞା, ନବୀନ ବାବୁଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ଗରିବ ଲୋକମାନଙ୍କୁ ସହାୟତା ଏବଂ ଫନି, ହୁଡ଼ୁହୁଡ଼ୁ ବାତ୍ୟାର ଯେଉଁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ହିଁ ପଦଯାତ୍ରା ଅକ୍ଟୋବର ମାସରେ କରୁ। ସମସ୍ତେ ବିଜେଡ଼ି କର୍ମୀ ଆଜ୍ଞା 31, 32, 26, 25 ଏବଂ ପେଣ୍ଠକଟା, ବେହେରା ସାହି ଏବଂ ସାହି ମାନେ ଲୋଳିଆ ସାହି, ବେହେରା ସାହି ଏବଂ ବଜାର ଉପର ସମସ୍ତେ ମିଶିକି ସମସ୍ତଙ୍କୁ ନେଇକି ଆମେ ପଦଯାତ୍ରା ଆରମ୍ଭ କରୁ ଏବଂ ପଦଯାତ୍ରା ଶେଷ କରୁ ପେଣ୍ଠକଟା ଉପରେ। ପଦଯାତ୍ରା ବନ୍ଦ ହୋଇଥିଲା। ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, କୋଭିଡ଼ ସମୟରେ ଯେତିକି ଯୋଜନା ଆମକୁ ଦେଇଛନ୍ତି, ତାଙ୍କର ଯୋଜନାକୁ ଆମେ ସୁପର ରୂପେ ପାଳନ କରିଛୁ ଏବଂ ପାଇଛୁ। ତାକୁ ନେଇକି ଆଜ୍ଞା ଆମର ସମସ୍ତ ପେଣ୍ଠକଟାର ସମସ୍ତ ଭାଇ।